ବାରବାଟୀରେ ଛକା ଚୌକାର ବର୍ଷା କରିବେ ସୂର୍ଯ୍ୟକୁମାର ଆଣ୍ଡ କୋ। ଡିସେମ୍ବର 9 ତାରିଖରେ ବାରବାଟୀରେ ଖେଳାଯିବ ଇଣ୍ଟରନ୍ୟାସନାଲ ଟି-20। ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଚଣ୍ଡିଗଡ଼, ଧର୍ମଶାଳା, ଲକ୍ଷ୍ନୌ ଏବଂ ଅହମ୍ମଦାବାଦରେ ଅବଶିଷ୍ଟ ମ୍ୟାଚ୍ ସବୁ ଖେଳାଯିବ। ନିକଟରେ ବିସିସିଆଇ ଆପେକ୍ସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ର ଭେନ୍ୟୁ ନେଇ ଆଲୋଚନା ହୋଇଥିଲା। ଆଜି ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛି ବିସିସିଆଇ, ଯାହା କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଭରିଛି, ଖାସ କରିକି ବାରବାଟୀ ଷ୍ଟାଡିୟମରେ ଯେଉଁମାନେ ଯାଇକି ମ୍ୟାଚ୍ ଦେଖିବାକୁ ପସନ୍ଦ କରିଥାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ବିସିସିଆଇର ଅନେକ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଗତ ଦିନିକିଆରେ ମଧ୍ୟ ଆପଣ ଅଫିସିଆଲ ଭାବରେ ରହିଥିଲେ ବାରବାଟୀ ଷ୍ଟାଡିୟମରେ ଏବଂ ଯାହାର ରୋମାଞ୍ଚକର ଖେଳ ଆମେ ଦେଖିବାକୁ ପାଇଥିଲେ ଟିଭି ମାଧ୍ୟମରେ ଏବଂ ଷ୍ଟାଡିୟମକୁ ଯାଇକି ମଧ୍ୟ। କିନ୍ତୁ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ ବାରବାଟୀରେ ବସିକି ମ୍ୟାଚ୍ ଦେଖିବାକୁ ପସନ୍ଦ କରିଥାନ୍ତି, ସେମାନଙ୍କ ପାଇଁ କେତେ ଭଲ ଖବର ଏବଂ ଖୁସି ଖବର ଆପଣ କହିପାରିବେ?
ପ୍ରଥମତଃ ଆପଣଙ୍କର କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯୋଉଟା କହିଲେ ସେଟା ଗୋଟେ କଥା ତ କ୍ଲିୟର ହେଇଯାଇଛି ଯେ ଯୋଉ କଥା କିଛି ଦିନ ଧରି ଭାରି ଜୋରରେ ଚାଲିଥିଲା, ପର୍ଟିକୁଲାରଲି ଯୋଉ ୱାନ୍ ଡେଟା ଇଣ୍ଡିଆ ବହୁତ ଭଲ ଭାବରେ ଜିତିଲା, ରୋହିତ ଶର୍ମାଙ୍କର ସେ ଯୋଉ ଦମଦାର ବ୍ୟାଟିଂ, ସେ ବିଷୟରେ ଆଲୋଚନା କମ ହେଇଥିଲା। ବେଶୀ ଆଲୋଚନା ହେଇଥିଲା ଯେ ଲାଇନ କାହିଁକି କଟିଲା। କିନ୍ତୁ ମୁଁ ଦେଖିଲି ଯେ ଯୋଉଟା ଆମର ଏଠି ଓଡିଶାରେ ଯେତେ ଆଲୋଚନା ଚାଲିଥିଲା, ତାର ସେ ଆଲୋଚନାରେ ବିଶେଷ କିଛି ପ୍ରଭାବ ପଡିନି ବିସିସିଆଇ ଉପରେ। କାହିଁକିନା ବିସିସିଆଇ କୁ ଓଡିଶା କ୍ରିକେଟ ଆସୋସିଏସନ କିଏ ସମ୍ପାଦକ ସଞ୍ଜୟ ବେହେରା ଯୋଉ ପ୍ରକାର ଦେଇଥିଲେ ଏବଂ ଓଡିଶା ଗଭର୍ଣ୍ଣମେଣ୍ଟ ବି ଯୋଉ ପ୍ରକାର ତାଙ୍କୁ କୈଫିୟତ ଦେଇଥିଲା ଯେ ଏଇଥିପାଇଁ ଲାଇଟ୍ ଯାଇଥିଲା ବୋଲି, ସେମାନେ ହୁଏତ ତାକୁ ହୃଦୟଙ୍ଗମ କରିଛନ୍ତି। ପୁଣି ଗୋଟେ ମ୍ୟାଚ୍, ମାନେ ମୁଁ ଭାବୁଛି ବୋଧେ ବାରବାଟୀରେ ଏତେ କମ ସମୟ ଭିତରେ ଦୁଇ ଦୁଇଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିବା, ଏଇଟା ବୋଧେ ପ୍ରଥମ ଥର ପାଇଁ ହବାକୁ ଯାଉଛି। ଗୋଟେ ବର୍ଷ ଭିତରେ ଦୁଇ ଦୁଇଟି ମ୍ୟାଚ୍ ଆମକୁ ମିଳିଛି। ତେଣୁ ଆପଣ ଯୋଉ କହିଲେ ଟ୍ୱେଣ୍ଟି ଟ୍ୱେଣ୍ଟି, ନିଶ୍ଚିତ ଗୋଟେ ସ୍ପେଶାଲ ତାର ଅନୁଭବ ଥାଏ। ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ ଚାଲିଛି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍, ସେଥିରେ ବାରବାଟୀ ଭେନ୍ୟୁ ନୁହଁ, ଆମେ ମାନେ ସବୁ ଟିଭିରେ ଦେଖୁଛୁ, କିନ୍ତୁ ଲାଇଭ ଦେଖିବା ନିଶ୍ଚିତ ଭାବରେ ଗୋଟେ ଚମତ୍କାର ଅନୁଭୂତି। ତେଣୁ ସେଇଟା ପୁଣି ଓଡିଶାର ଲୋକମାନଙ୍କୁ ମିଳିବ।
ଭାରତୀୟ କ୍ରିକେଟ ଦଳରେ ଅନେକ ୟଙ୍ଗ ଖେଳାଳି ଅଛନ୍ତି, ଯେଉଁମାନଙ୍କର ଖେଳ ଆଖିଦୃଶିଆ ଅଛି। ବରୁଣ ଚକ୍ରବର୍ତ୍ତୀ ତା ଭିତରୁ ଗୋଟିଏ। ଏଭଳି ଆହୁରି ଅନେକ ତାରକା ଅଛନ୍ତି, ଯିଏକି ଚାମ୍ପିୟନ୍ସ ଟ୍ରଫିରେ ନିଜର ଦମ ଦେଖାଇଥିଲେ ଏବଂ ଏହି ତାରକାମାନଙ୍କୁ ବାରବାଟୀ ଷ୍ଟାଡିୟମରେ ଦେଖିବା ଆମ ପାଇଁ କେତେ ଉତ୍ସାହପ୍ରଦ ହେବ?
ହଁ, ଆପଣ ଜାଣିଥିବେ ଯେ ଆମର ୱାନ୍ ଡେ ରେ ଯୋଉ ଟିମ୍ ଥିଲା, ସେ ଟିମ୍ ଟା ପାଖାପାଖି ଟ୍ୱେଣ୍ଟି ଟ୍ୱେଣ୍ଟିରେ ବହୁତ ୟଙ୍ଗ ପ୍ଲେୟାରକୁ ନେଇକି ଆସେ। ତା ଦେହରେ କେବଳ ସୂର୍ଯ୍ୟକୁମାର ଯାଦବ ଏଭଳି ପ୍ଲେୟାର ଟିକେ ସିନିୟର ପ୍ଲେୟାର, କିନ୍ତୁ ଅନ୍ୟ ସବୁ ପ୍ରାୟ ୟଙ୍ଗ ଆସନ୍ତି ଏବଂ ଆପଣଙ୍କର ଫଟାଫଟ କ୍ରିକେଟ ଖେଳୁଥିବା, ଛକା ଚୌକା ବର୍ଷା କରୁଥିବା ବ୍ୟାଟ୍ସମ୍ୟାନକୁ ଦେଖିବା ପାଇଁ ଦର୍ଶକମାନେ ବହୁତ ପସନ୍ଦ କରିଥାନ୍ତି। ଏବଂ ଆପଣ ୱାନ୍ ଡେରେ ଦେଖିଥିଲେ ରୋହିତ ଶର୍ମା ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲେ, ସେ ଯୋଉ ଟିମ୍ ଥିଲା, ସେ ଟିମ୍ଟା ନିଶ୍ଚିତ ଭାବରେ ଗୋଟେ ଚେଞ୍ଜ ଟିମ୍ ଆସିବ ଏବଂ ସାଉଥ ଆଫ୍ରିକା ଗୋଟେ ଭଲ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳ। ଆପଣ ଜାଣିଥିବେ ଯୋଉ ନିକଟରେ ଯୋଉ ୱାର୍ଲଡ କପ୍ ଜିତିଲା ଭାରତ, ସାଉଥ ଆଫ୍ରିକାକୁ ହରେଇକି ଜିତିଥିଲା ଏବଂ ସେଇଟା ନେଲ୍ ବାଇଟିଂ ଫିନିଶ ଥିଲା। ତେଣୁ ନିଶ୍ଚିତ ଭାବରେ ପ୍ରଥମ ୱାନ୍ ଡେଟା, ଏ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିଟା ବାରବାଟୀ ଷ୍ଟାଡିୟମରେ ହେବା ଏବଂ ସେ ଖେଳାଳିମାନଙ୍କୁ ଆମେ ଆଖିରେ ଦେଖିବା ଏବଂ ଦର୍ଶକମାନଙ୍କୁ ସେ ସୁଯୋଗ ଦେଇଥିବାରୁ ଓଡ଼ିଶା କ୍ରିକେଟ ଆସୋସିଏସନ, ବିସିସିଆଇ କୁ ବହୁତ ଧନ୍ୟବାଦ।
କିନ୍ତୁ ଡକ୍ଟର ଦାସ, ଇଏ ଏଥିପାଇଁ ଅଧିକ ରୋମାଞ୍ଚକର ହେବ କି ଯେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆମେ ଶତକ ଦେଖିବାକୁ ପାଇଥିଲେ ଦିନିକିଆରେ ଏବଂ ତମାମ କ୍ରିକେଟ ପ୍ରେମୀଙ୍କର, ତମାମ ଭାରତୀୟ ଫ୍ୟାନ୍ସମାନଙ୍କର ଏଇ ଆଶା ରହିବ, ଭାରତୀୟ କ୍ରିକେଟ ଦଳର ଆଉ କୌଣସି ବଡ଼ ତାରକାଙ୍କ ଠାରୁ ଏଭଳି ବଡ଼ ବଡ଼ ସଟ୍ ଏବଂ ସେଞ୍ଚୁରୀ ଦେଖିବାକୁ ମିଳିବ?
ହଁ, ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯୋଉ କେପିଏଲ ସରିବ, କେପିଏଲ ପରେ ଏଇଟା ହଉଛି ଗୋଟେ ୱେଷ୍ଟଇଣ୍ଡିଜର ସିରିଜ ଅଛି, କିନ୍ତୁ ସେ ଦୁଇଟି ଟେଷ୍ଟ ଖେଳିବ କେବଳ। ତାପରେ ଏଇଟା ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ ଭାରତ ପାଇଁ। ତେଣୁ କେପିଏଲ ଏଇ ଯୋଉ ନୂଆ ନୂଆ ଷ୍ଟାର ମାନେ ବର୍ତ୍ତମାନ ଆସୁଥିବେ, ବହୁତ ୟଙ୍ଗ ପ୍ଲେୟାର ବହୁତ ଭଲ ପରଫର୍ମାନ୍ସ ଦଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର କିଛି ପାଇବେ, ସେ ପ୍ଲେୟାର ମାନେ ସୁଯୋଗ ପାଇବେ ଏବଂ ଭାରତର ଯୋଉ ଟିମ୍ ହବ, ନିଶ୍ଚିତ ଭାବରେ ୟଙ୍ଗ ଟିମ୍ ହବ ଏବଂ ସମସ୍ତେ ନିଶ୍ଚିତ ଭାବରେ ସେଇ ଯୋଉ ଖେଳାଳି ଗୁଡାକ ଅଛନ୍ତି, ତାଙ୍କର ଖେଳ ଉପଭୋଗ କରିବାକୁ ସୁଯୋଗ ପାଇବେ। ଟ୍ୱେଣ୍ଟି ଟ୍ୱେଣ୍ଟି ଗୋଟେ ଏମିତି ଗେମ୍, ତାକୁ କମ ସମୟ ଭିତରେ ହେଇଥାଏ ଏବଂ ଦର୍ଶକମାନେ ସେଟାକୁ ଏନ୍ଜୟ କରିଥାନ୍ତି। କାରଣ ୱାନ୍ ଡେରେ ଆପଣ ଜାଣିଥିବେ ପାଖାପାଖି 10 ଘଣ୍ଟାରୁ 11 ଘଣ୍ଟା ପାଖାପାଖି ଷ୍ଟାଡିୟମଠୁ ଆରମ୍ଭ କରିକିରି ମାନେ ମ୍ୟାଚ୍ ସରିବା ପର୍ଯ୍ୟନ୍ତ ଗୋଟେ ଦର୍ଶକକୁ ରହିବାକୁ ପଡିଥାଏ। କିନ୍ତୁ ଫଟାଫଟ କ୍ରିକେଟରେ କମ ସମୟ ମଧ୍ୟରେ ଆପଣ ଷ୍ଟାଡିୟମ ଯାଇକରି ଆପଣ ଖେଳ ଦେଖିପାରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଚମତ୍କାର ଖେଳ ହବ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ଆର ଭରପୁର ସୁଯୋଗ ନେବେ।
ନେଇକରି ଗୋଟେ ବଡ଼ ବିତର୍କ ତିଆରି ହୋଇଥିଲା।
ଏବଂ ଅନେକ ଲୋକ ସମାଲୋଚନା କଲେ ଏବଂ ଏହାକୁ ଅନେକ ମଧ୍ୟ ଏମିତି ହିସାବରେ ଦେଖିଲେ ଯେମିତି ବିଭିନ୍ନ ଜାଗାରେ ହୋଇଛି ଏବଂ ଏହାକୁ ନେଇକି ଗୋଟେ ବଡ଼ ବିତର୍କ ସୃଷ୍ଟି କରାନଯାଉ। ତାପରେ ବି ବିସିସିଆଇକୁ ଆମେ ଧନ୍ୟବାଦ ଦେବା, ପୁଣି ଥରେ ବାରବାଟୀକୁ ଫେରିଛି ଇଣ୍ଟରନ୍ୟାସନାଲ କ୍ରିକେଟ। କିନ୍ତୁ ଏବେ ଏଠି ଆମ ପାଇଁ ଗୋଟେ ବି ବଡ଼ ରେସ୍ପନ୍ସିବିଲିଟି ରହିବ କି ଯେ ଆମର ଭୁଲ ତ୍ରୁଟିକୁ ଆମେ ସୁଧାରି ପାରିବା ଏବଂ ବାରବାଟୀ ଯେମିତି ଐତିହ୍ୟ ସମ୍ପନ୍ନ, ନିଜ ଇତିହାସ ବହନ କରୁଛି, ନିଜ ଗର୍ବ ବହନ କରୁଛି ଏବଂ ଏହି ବାରବାଟୀରେ ଆମେ ପୁଣି ଉନ୍ନତ ମାନର ଖେଳ ସାରା ବିଶ୍ୱବାସୀଙ୍କୁ ଦେଖେଇବା?
ପ୍ରବୀଣ, ବେଳେ ବେଳେ ଦୁଃଖ ଲାଗେ ଯେ ଯୋଉ କିଛି ଦର୍ଶକ କିମ୍ବା କିଛି ଲୋକ ଅଛନ୍ତି ଯୋଉମାନେ କି ମାନେ ଗୋଟେ ତାଙ୍କର ବ୍ୟକ୍ତିଗତ ରାଗ ରଖିକିରି ଏବଂ ଈର୍ଷା ଦୃଷ୍ଟିରୁ କିଛି ଲୋକଙ୍କୁ ମାନେ ସମାଲୋଚନା କରିଥାନ୍ତି ଏବଂ ତାର ଫଳସ୍ୱରୂପ ଆପଣ ଜାଣିଥିବେ ଯେ ବାରବାଟୀରେ ଗୋଟେ ବହୁତ ବଢିଆ ମ୍ୟାଚ୍ ହେଲା। ଏତେ ସ୍କୋର, ହାଇ ସ୍କୋରିଂ, 300+ ଥିଲା, ପିଚ୍ ବହୁତ ବଢିଆ ଥିଲା। କେବଳ ସେ ଗୋଟେ ଲାଇଟ୍ ଯୋଉ କଟିଥିଲା, ସେଟା ନିଶ୍ଚିତ ଭାବରେ ମାନେ ଗୋଟେ ତ୍ରୁଟି। ତେଣୁ ସେ ତ୍ରୁଟିଟାକୁ ନେଇକି ଯେତେଭଳି ଭାବରେ ଆଲୋଚନା କରାଗଲା, ତାର ଅନୁଭୂତି ପରେ ବିସିସିଆଇ, ମାନେ ବିସିସିଆଇର ଯୋଉଟା ଆପେକ୍ସ ବଡି, ଯୋଉମାନେ ଡିସାଇଡ କରୁଛନ୍ତି, ସେମାନେ ସେ ଯୋଉ ତ୍ରୁଟିଟାକୁ ଦେଖିଲେ ଯେ ସେଇଟା ମନୁଷ୍ୟକୃତ ନୁହଁ, କୋଉମାନେ ଇଣ୍ଟେନସନାଲି କରିନଥିଲେ। ତେଣୁ ସେଥିରେ ଓଡିଶା ନିଶ୍ଚିତ ଭାବରେ ବଦନାମ ହେଇଥିଲା। କିନ୍ତୁ ଆମେ ଯୋଉ ପ୍ରକାର ଭାବରେ ତାକୁ ବଦନାମ କରିଥିଲେ ଏବଂ ଓଡିଶା ଲୋକ ହେଇଥିଲେ ଆମେ ଯୋଉ ଭାବରେ, କାହିଁକିନା କୌଣସି ଷ୍ଟାଡିୟମରେ ଯେ ଲାଇନ କଟିନି ସେ କଥା ନାହିଁ। ସାରଜା ଭଳିଆ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମଧ୍ୟ ଲାଇନ କଟିଛି। କିନ୍ତୁ ତାକୁ ନେଇକରି ଯୋଉପରି ଭାବରେ ଆଲୋଚନା ହେଇଥିଲା, ଏଇ ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟି ମିଳିବା ଦ୍ଵାରା ନିଶ୍ଚିତ ଭାବରେ ଓଡିଶା କ୍ରିକେଟ ଆସୋସିଏସନ ବିସିସିଆଇ କି ଧନ୍ୟବାଦ ଦେବ ଏବଂ କ୍ରିକେଟ ଯୋଉ କର୍ମକର୍ତ୍ତା ମାନେ ଥିଲେ, ଯୋଉମାନେ ରାତି ଦିନ ଖଟିଥିଲେ, ଆପଣ ଜାଣିଥିବେ ଯେ ସେ ୱାନ୍ ଡେ ଟାକୁ ମାନେ ସଫଳ କରିବା ପାଇଁ ଏବଂ ସଫଳ ହେଇଥିଲା ମଧ୍ୟ, ଭାରତ ଜିତିଥିଲା ମଧ୍ୟ ଏବଂ ରୋହିତ ଶର୍ମା ଆପଣ ଜାଣିଥିବେ ଫର୍ମକୁ ଫେରିଥିଲେ। ତେଣୁ ସେ ଯୋଉ କଷ୍ଟ କରିଥିଲେ, ତାଙ୍କୁ ନିଶ୍ଚିତ ଭାବରେ ଏଇଟା ଆନନ୍ଦ ଦେଇଥିବ ଏବଂ ଏଇ ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟିଟାକୁ ସେମାନେ ନିଶ୍ଚିତ ଭାବରେ ଆଉ ଥରେ ସଫଳ ଭାବରେ ଆୟୋଜନ କରିବେ। କିନ୍ତୁ ଯୋଉ ତ୍ରୁଟି ଆପଣ କହୁଛନ୍ତି ରହିଯାଇଛି, ତାକୁ ସୁଧାରିବାକୁ ଚେଷ୍ଟା କରିବେ ଯେ ସେପରି କିଛି ଅଘଟଣ ଆଉ ନ ହଉ, ମ୍ୟାଚଟି ଭଲ ଭାବରେ ଆୟୋଜନ ହଉ। ନିଶ୍ଚିତ ଭାବରେ ଓସିଏ ମାନେ ସମ୍ପାଦକ ଯିଏ ଅଛନ୍ତି ସଞ୍ଜୟ ବେହେରା, ସେ ସେଇଟାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ବିରାଟ, ସଚିନ ତେନ୍ଦୁଲକରଙ୍କ ପରେ ପରେ ସଚିନଙ୍କ ଜାଗା କିଏ ନେବ, ସଚିନଙ୍କ ଭଳି ଜଣେ କିମ୍ବଦନ୍ତୀ କିଏ ହେବେ, ତାକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହେଲା। ତାପରେ ପରେ ରୋହିତ ଶର୍ମା, ବିରାଟ କୋହଲିଙ୍କର ଏଣ୍ଟ୍ରି ହୁଏ, ତା ପୂର୍ବରୁ ଧୋନିଙ୍କର ଏଣ୍ଟ୍ରି ହୁଏ ଏବଂ ସବୁ ଦଳରେ ସମସ୍ତେ ଖୋଜନ୍ତି ଏଭଳି କିଛି କିମ୍ବଦନ୍ତୀ ଖେଳାଳିମାନଙ୍କୁ ଆମେ ଦେଖିବୁ, ତାଙ୍କଠାରୁ ଆମେ ଭଲ ବ୍ୟାଟିଂ ଦେଖିବୁ, ଭଲ ଖେଳ ଦେଖିବୁ। ରୋହିତ ଶର୍ମା, ବିରାଟ କୋହଲି ରହିବେ ନାହିଁ, କିନ୍ତୁ ତା ଭିତରେ ବି ଟି20ରେ ଏଭଳି ଗୋଟେ ଆମେ କୀର୍ତ୍ତିମାନ ଚେହେରା ବା ଆଗକୁ ଯାଇକି ଯେ ଟି20ର ନେତୃତ୍ୱ ନେବ, ଦଳକୁ ଆଗକୁ ନେବ, ସେମିତି ଏକ ଚେହେରା ଏ ଦଳ ଭିତରେ ରହିଛି। ଆପଣ ଭାରତୀୟ କ୍ରିକେଟରେ ଟି20ର ବଡ଼ ସମ୍ଭାବନା କାହାକୁ ଦେଖିବେ, କେଉଁ ଖେଳାଳିକୁ ଦେଖିବେ ଯାହାଙ୍କ ପାଖରେ ବିରାଟ କୋହଲି, ଯାହାଙ୍କ ପାଖରେ ରୋହିତ ଶର୍ମାଙ୍କ ଭଳି କ୍ୱାଲିଟି ଅଛି?
ଆପଣ ଦେଖିବେ, କ୍ରିକେଟରେ ପ୍ରତ୍ୟେକ ଏରାରେ ନୂଆ ନୂଆ ଷ୍ଟାର ମାନେ ଆସନ୍ତି। ଆପଣ ଗାଭାସ୍କର ଏବଂ କପିଲ ଦେବକୁ ନେଇକି ଏକଦା ମାନେ ସବୁ ଦର୍ଶକ ମାନେ ସେ ଗୋଟେ ଏରାରେ ଖେଳିବାକୁ ଆସୁଥିଲେ। ସେତେବେଳେ ବୋଲିଂ, ବ୍ୟାଟିଂ ଯୋଉପରି ଭାବରେ କ୍ରିକେଟର ନିୟମ ଥିଲା, ଗୋଟେ ଅଲଗା ପ୍ରକାର ଥିଲା। ତାପରେ ଆପଣ ଦେଖିଲେ ଯେତେବେଳେ ବିରାଟ କୋହଲି, ରୋହିତ ଶର୍ମା, ଆପଣ ଦେଖିଥିବେ ଲକ୍ଷ୍ମଣ ମଧ୍ୟ ଟେଷ୍ଟରେ ବହୁତ ଭଲ ଆସିଥିଲେ। ଆପଣଙ୍କର ସେହୱାଗ ମଧ୍ୟ ଗୋଟେ ମାନେ ଟାଇମରେ ଆସିଥିଲେ, ଯିଏକି ଭଲ ଖେଳୁଥିଲେ। ସେ ତାଙ୍କ ଏରାରେ ଖେଳିଥିଲେ ଏବଂ ବର୍ତ୍ତମାନ ଯୋଉ ଏରା ମୁଁ ଦେଖୁଛି, ଆମର ଭାରତୀୟ କ୍ରିକେଟର ମାନେ ଟିକେ ଅଧିକା ଆଟାକିଂ ହେଇଯାଇଛନ୍ତି। ପର୍ଟିକୁଲାରଲି ଆପଣଙ୍କର ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚରେ ଏତେ ପ୍ରକାର ଯୋଉ ମାନେ ଖେଳ ହଉଛି ଏବଂ ବହୁତ ମ୍ୟାଚ ସେମାନେ ଖେଳିବାକୁ ସୁଯୋଗ ପାଉଛନ୍ତି। ଆମର ବର୍ତ୍ତମାନ ଯୋଉ ପ୍ଲେୟାର ମାନେ ଅଛନ୍ତି ଟ୍ୱେଣ୍ଟି ଟ୍ୱେଣ୍ଟିରେ ବହୁତ ଭଲ। ଆପଣ ଯଦି ଦୁଇଟି ଟିମ୍ ମଧ୍ୟ ଭାରତରେ ଦେବେ, ତାହେଲେ ସେ ଦୁଇଟି ଯାକ ଟିମ୍ ମଧ୍ୟ ଯାଇକରି ଯେକୌଣସି ଅନ୍ତର୍ଜାତୀୟ ମ୍ୟାଚ ଖେଳିପାରିବ। ଆମ ପାଖରେ ଏତେ ରିଜର୍ଭ ପ୍ଲେୟାର ଅଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଆପଣ ଗୋଟେ ପ୍ଲେୟାର କହିବେ ଯେ ଯିଏକି ଚମତ୍କାର ପସନ୍ଦ, ନିଶ୍ଚିତ ଭାବରେ ସୂର୍ଯ୍ୟକୁମାର ଯାଦବ, ଯାହାକୁ ଆପଣଙ୍କର 360 ଡିଗ୍ରୀ ପ୍ଲେୟାର କରାଯାଇଥିଲା, ସିଏ ଗୋଟେ ଚମତ୍କାର ଖେଳାଳି। ବୁମରା ମଧ୍ୟ ଆପଣଙ୍କର ଜାଣିଥିବେ ଯେ ବୋଲିଂରେ ଯେ ତାଙ୍କର ସର୍ଭିସଟାକୁ ଏବେ ମିସ୍ କରାହଉଛି। ହୁଏତ ଏଇ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସେମାନେ ଆସିବେ, କାରଣ ବୋଲର ହିସାବରେ ସେ ନିଶ୍ଚିତ ଭାବରେ ଗୋଟେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଖେଳାଳି। ତା ସହିତ ଯୋଉ ବର୍ତ୍ତମାନ ୟଙ୍ଗ ମାସ୍ ଆସୁଛନ୍ତି, ଯୋଉମାନେ ସବୁ
ବିଲକୁଲ ସାର୍, ଏ ବିନ୍ଦୁ ଭିତରେ ଗୋଟେ ବଡ଼ ବିନ୍ଦୁ ଏଇଆ ବି ରହିବ ଯେ ରୋହିତ ଶର୍ମାଙ୍କ ଭଳି ସେଞ୍ଚୁରୀ ଆମେ କାହାଠୁ ଦେଖିବାକୁ ପାଇବା ଡିସେମ୍ବର 9 ତାରିଖରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସାର୍। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।